ସମସ୍ତଙ୍କ କଥା ଶୁଣୁଛନ୍ତି, ଭଲ ନାଁ ଅଛି ଆମ ମୋହନ ସରକାର, ବହୁତ ହୃଦୟବାନ ସରକାର। ହେଲେ ଆଜି ଦେଖୁଛୁ ସେ ପଥର ହେଇଗଲେଣି।
ଚାଲିଛି ନାରାବାଜି ଆଉ ଗର୍ଜନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଇସି ମହିଳାମାନେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କେନ୍ଦ୍ରୀୟ ସ୍କିମ୍ NRLM ଅନ୍ତର୍ଗତ ଜୀବିକା ମିଶନ ଓ ମିଶନ ଶକ୍ତି ଇସି ମାନଙ୍କର ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର ଦାବି ଓ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ଇଏ ବ୍ୟାନର ମରା ହେଇଛି। ଆଉ ତାର ଆଉ ଗୋଟେ ରୂପ ଦେଖିବାକୁ ଚାହିଁ, ଦୃଶ୍ୟ ଦେଖିବାକୁ ଚାହିଁବି, ହଜାର ହଜାର ସଂଖ୍ୟାରେ ଏ ନାରୀମାନେ ଏଠାରେ ବସିକି ରହିଛନ୍ତି। 7 ଦିନ ଧରି ଅହୋରାତ୍ର ଧାରଣା ପରେ ବି ସରକାର କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନାହାନ୍ତି ବୋଲି ଆଜି ଏକ ଭିନ୍ନ ଧରଣରେ ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରିବେ କି ଦୁଇ ଇସି ମହିଳା ଗୀତ ଗାଇ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏକ ଭିନ୍ନ ଢଙ୍ଗରେ ଗୀତ ଗାଇ ଗାଇ ନିଜ ଦାବିକୁ ଉପସ୍ଥାପନା କରୁଛନ୍ତି ଦୁଇ ମହିଳା।
ପ୍ରାଣ ପଛେ ଯିବ, ହଟିବୁ ନାହିଁ ଏହା ମନେ ରଖିଥିବ। ରାଜଧାନୀ ସାରା ଏହି ନିଆଁ ଯେ ଜଳିବ, ସେ ନିଆଁରେ ସରକାର ଭସ୍ମ ହେଇଯିବ।
ମ୍ୟାଡ଼ାମ, ଏ ଗୋଟେ ଭିନ୍ନ ଧରଣରେ ଆପଣ ପ୍ରତିବାଦ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ଏ ନିଆଁରେ ସରକାର ଭସ୍ମ ହୋଇଯିବ। ଏ ଯୋଉ ଗୀତ, କାହିଁକି ଏମିତି ଗୀତ ଲେଖିଲେ, କାହିଁକି ଏମିତି ସଂଳାପ କଲେ ଆଉ କାହିଁକି ଏଭଳି ପ୍ରତିବାଦ?
ଆଜ୍ଞା, 7 ଦିନ ଧରି ରାଜରାସ୍ତାରେ ମହିଳା ଯୋଉ ସମ୍ମାନ ଭିକ ମାଗୁଛନ୍ତି, ତାହା ସରକାରଙ୍କ ନଜରକୁ ଆସିଲାନି। ସେଇଥିପାଇଁ ଆଜି ମା ମାନେ ଧୈର୍ଯ୍ୟ ହରା ହେଇ ପଡ଼ିଛନ୍ତି ଏବଂ ତାଙ୍କର ଯୋଉ ଆକୁଳ ଚିତ୍କାର ବର୍ତ୍ତମାନ ଗୀତ ମାଧ୍ୟମରେ ସରକାରଙ୍କ ପାଖକୁ ଯାଉଛି। ମା ମାନେ ସବୁବେଳେ ଧାର୍ମିକରେ ଯାଆନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ଯେହେତୁ ଆଜି କଷ୍ଟର ସୀମା ପାର ହଉଛି, ସେଇଥିପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ମା ମାନେ ଅଭିଶାପ ଦଉଛନ୍ତି। ଆଜି ଯୋଉ ସରକାରଙ୍କ ପାଇଁ 7 ଦିନ ଧରି ସେମାନେ ଖରାରେ ସିଝୁଛନ୍ତି, କାକରରେ ଭିଜୁଛନ୍ତି, ସେଥିପାଇଁ ତାଙ୍କ ଆତ୍ମା କାନ୍ଦୁଛି। ଆଜି ହୃଦୟରୁ ଅଭିଶାପ ଦଉଛନ୍ତି, ଯଦି ହେ ସରକାର ନୂଆ ସରକାରକୁ ଆସିଲ, ମା ମାନଙ୍କ ପେଟକୁ କାଟିଲ, ମା ମାନଙ୍କୁ ଏଇ ଦୁଃଖ ଯନ୍ତ୍ରଣା ଦଉଛ, ତାହେଲେ ଅନ୍ତରରେ ମା ମାନେ ଆଜି ଅଭିଶାପ ଦଉଛନ୍ତି। ଯୋଉ କଷ୍ଟ ଆମେ ଭୋଗୁଛୁ, ସେଇ କଷ୍ଟର ପରିଣାମ ସ୍ୱରୂପ ଆଜି ହୃଦୟରୁ ଅଭିଶାପ ହିଁ ବାହାରୁଛି। ଗୋଟେ ମା ସେତେବେଳେ ନାରାୟଣୀ ରୂପ ଧରେ ଯେତେବେଳେ ତାର ସହିବାର ଶକ୍ତି ହାରିଯାଏ, ଯେତେବେଳେ ଅସହ୍ୟ ହୁଏ ତାର ଯନ୍ତ୍ରଣା, ଯେତେବେଳେ ଆକୁଳ ଚିତ୍କାର ତାର କେହି ନ ଶୁଣେ, ଯିଏ ଯାହାକୁ ଶୁଣିବା ପାଇଁ ଆସି ବସିଛି ରାଜରାସ୍ତାରେ।
କଣ ଅଭିଶାପ ଦଉଛନ୍ତି ଆପଣ?
ନିଶ୍ଚୟ ଯୋଉ ସରକାରକୁ କିଛି ନୂଆ ଆଶା ନେଇ ଆମେମାନେ ରାଜଗାଦିରେ ବସେଇଛୁ, ଆଜି ସେଇ ସରକାର ଆମକୁ ଇସି ପଦବୀରୁ ହଟେଇ 7 ଦିନ ଧରି ରାଜରାସ୍ତାରେ ବସେଇଛନ୍ତି। ଏଇଥିପାଇଁ ହେ ସରକାର, ଏ ଯୋଉ ଗର୍ବକୁ ନେଇ, ଯୋଉ ଅହଙ୍କାରକୁ ନେଇ ଆପଣ ବଡ଼ପଣ ଦେଖାଉଛନ୍ତି, ଆଜି ଆମ ମା ମାନଙ୍କ ପାଖରେ ଆସି ଆଶ୍ୱସନା ଦେଇନାହାନ୍ତି, ଆପଣଙ୍କର ଏ ସରକାର ଧ୍ୱଂସ ହେଇଯାଉ। ମା ମାନଙ୍କର ଏଇ କଷ୍ଟରେ ଆପଣ ଧ୍ୱଂସ ହେଇଯାଆନ୍ତୁ। ଆପଣ କେବେ ଭଲ ପଡ଼ିବେନି ମା ମାନଙ୍କ ଏ କଷ୍ଟରେ, ଆପଣ କେବେ ଆଗକୁ ଯାଇପାରିବେନି ଆମର ଏ କଷ୍ଟ ଦୁଃଖ ଦୁର୍ଦ୍ଦଶାରୁ।
ଇଏ ଯୋଉ କହିଲା ବେଳେ ଆପଣ ଆଖି ଲାଲ ପଡ଼ିଯାଉଛି, ମନର ଛାତିର କୋହ ପାଟି ବାଟେ ବାହାରୁଛି, ସତରେ କଷ୍ଟ ହଉଛି କି ସରକାର ବୁଝୁନାହାନ୍ତି? କାରଣ ଆପଣ ଏତେ ବର୍ଷ ଧରି କାମ କରୁଛନ୍ତି, ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ବହୁତ ଆଶା ନେଇ ଆମେ ଆସିଥିଲୁ। ନୂଆ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଭଲ ନାଁ ଅଛି ଆମ ମୋହନ ସରକାର, ବହୁତ ହୃଦୟବାନ ସରକାର। ହେଲେ ଆଜି ଦେଖୁଛୁ ସେ ପଥର ହେଇଗଲେଣି। ସେ
ସରକାର କଣ ସତରେ ପଥର ହେଇଗଲେଣି ମ୍ୟାଡ଼ାମ?
ହଁ, ନିଶ୍ଚୟ ପଥର ହେଇଗଲେଣି। ଯଦି ପଥର ନ ହେଇଥାନ୍ତେ ତାହେଲେ 8 ଦିନ ଧରିକି ରାତି ଆଉ ଦିନ ଏ ଖରାରେ କିନା ତାତୁଛନ୍ତି, ରାତିରେ କାକରରେ ଭିଜୁଛନ୍ତି, ମଶା ଡାଉଁଶ ତ ତାକୁ ଛାଡ଼, ଏତେ ଜିନିଷ ହେଲା ପରେ ବି ତାଙ୍କୁ ପରିବର୍ତ୍ତନ ହେଇପାରୁନାହାନ୍ତି। ତାଙ୍କ ଆଖିକି ଦେଖାଯାଉନି, କାନକୁ ଶୁଭାଯାଉନି। ବୋଧେ ଏଇ ଯୋଉ ଗୀତ ମାଧ୍ୟମରେ କୁହାଗଲା ସେଇଟା ଭଲ ଶୁଭିବ ତାଙ୍କୁ। ଆମର ଆଶା ସେଇଟା ଶୁଭିବ ତାଙ୍କୁ।
ତା ଭିତରେ ଏ ଚିତ୍ର ଦେଖିବାକୁ ଚାହିଁବି, ହୁଳୁହୁଳି ପଡୁଛି, ଗୀତ ଗାଇ ସରକାରଙ୍କୁ ତାଚ୍ଛଲ୍ୟ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ନିଜ ନାରାବାଜିରେ ସେମାନେ ଓହରୁ ନାହାନ୍ତି। ମ୍ୟାଡ଼ାମ, ଏ ଯୋଉ ଗରମ, ରାଜରାସ୍ତାରେ ବସିକି ରହିଛନ୍ତି ଅହୋରାତ୍ର, ତାପରେ ବି ଫରକ ପଡୁନାହିଁ ବୋଲି ଆପଣମାନେ ଭାବୁଛନ୍ତି। ଆଉ ଗୋଟେ ପଟେ ବିଧାନସଭାରେ ଆଜି ବିଜେଡି ତରଫରୁ ହଙ୍ଗାମା କରାଯାଇଛି ଆପଣଙ୍କର ହକ୍ ପାଇଁ, ଆଜି ବିଜୁ ଜନତା ଦଳର ବିଧାୟକମାନେ ବାହାରିଛନ୍ତି, କ'ଣ କହିବେ?
ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବୁ, କାରଣ ବିଜୁ ଜନତା ଦଳର ବହୁତ ବିଧାୟକ ବିଧାୟିକା ଆମକୁ ଆସି ଦେଖା କରିଗଲେଣି, ଆମ ପାଇଁ ସେ ଦାବି ଉପସ୍ଥାପନା କରୁଛନ୍ତି। କଂଗ୍ରେସ ବିଧାୟକମାନେ ବି ସେମାନେ ବି ଆମ ପାଇଁ ଦାବି ଉପସ୍ଥାପନା କରୁଛନ୍ତି। ମାତ୍ର ଇଏ ସରକାର ବିଲକୁଲ ତାଙ୍କ କଥା ଶୁଣୁନାହାନ୍ତି।
ଆମେ ଇସି ମା ମାନଙ୍କ ତରଫରୁ ବିଜେଡି ବିଧାୟକ ବା କଂଗ୍ରେସ ବିଧାୟକମାନଙ୍କୁ ଧନ୍ୟବାଦ ଦଉଛୁ, ସେ ଆମ ପାଇଁ ଦାବି ଉପସ୍ଥାପନା କରିଛନ୍ତି।
ଖରାରେ ବସିଥିଲେ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାୟକମାନଙ୍କୁ ଆପଣଙ୍କ ପଠେଇଥିଲେ। ସୋ ଆଜି ମନେ ପଡୁଛି ତାଙ୍କ କଥା?
ନିଶ୍ଚୟ ମନେ ପଡୁଛି, କାରଣ କୋଉଠି ନା କୋଉଠି ଏ ସରକାର ଆମକୁ ଆଣି ରାଜରାସ୍ତାରେ ବସେଇ ଦେଲେ ବୋଲି ଆମେ ଅନୁଭବ କରୁଛୁ। ଆଉ ପୂର୍ବ ସରକାର ଯିଏ ମିଶନ ଶକ୍ତି ତିଆରି କରିଥିଲେ, ସେ ପ୍ରକୃତରେ ଓଡ଼ିଶାର 70 ଲକ୍ଷ ମହିଳାଙ୍କ କଷ୍ଟକୁ ବୁଝିଥିଲେ ବୋଲି ଆଜି ମା ମାନଙ୍କୁ ସଶକ୍ତ କରିବାକୁ ମିଶନ ଶକ୍ତି ବିଭାଗ ତିଆରି କରିଥିଲେ। ତ ତାଙ୍କ ତିଆରି ଯୋଜନା ବା ମିଶନ ଶକ୍ତି ଆଜି ରାଜରାସ୍ତାରେ ବସିଛି, ତ ନିହାତି ସେ
ଆଜି ଯଦି ନବୀନ ବାବୁ ଥାନ୍ତେ ତାହେଲେ କ'ଣ ଇଏ ସିଚୁଏସନ ହେଇଥାନ୍ତା?
ବିଲକୁଲ ବିଲକୁଲ, କାରଣ 25 ବର୍ଷ ଭିତରେ ଏଇଟା ପ୍ରଥମ ଦିନ ମହିଳାମାନେ ଆସି ରାଜରାସ୍ତାରେ ବସିଲେ। ସରକାର ବଦଳି ନାଇଁ ନାଇଁ, ପୂର୍ବ ସରକାର ଟାଇମରେ ବିଲକୁଲ ବି ନାହିଁ।
କେବେ ବସିନାହାନ୍ତି
ଏଇ ସରକାର ଆସିଲା ପରେ 2 ଥର ହେଲାଣି।
ଦିଥର ହେଲାଣି, କିନ୍ତୁ କେବେ ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି ଉଠିବେନି।
ହଁ, କୌଣସି ଦଳୀୟ ବିଧାୟକ ବା ବିଧାୟିକା କି ଏମପି ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସୁନାହାନ୍ତି, ଆମ ସହିତ ଆଲୋଚନା ବି କରୁନାହାନ୍ତି।
ଦାବି ନ ପୂରଣ ହେଲା ଯାଏ ଆପଣ ଉଠିବେ ବି ନାହିଁ।
ଉଠିବୁନୁ, ଯେହେତୁ 7 ଦିନ ଅତିକ୍ରାନ୍ତ କରିସାରିଲୁଣୁ, କେତେ 7 ଦିନ ଏ ସରକାର ଦେଖିବେ, ଆମେ ଏଇଠି ବସି ଦେଖେଇଦେବୁ।
ନିହାତି ଭାବେ ଇଏ ଚିତ୍ର ହେଉଛି ରାଜରାସ୍ତାର ଏବଂ ଗାନ୍ଧୀ ମାର୍ଗର ଏ ହେଉଛି ଦୃଶ୍ୟ, ଯେତେବେଳେ ହଜାର ହଜାର ସଂଖ୍ୟାରେ ମା ମାନେ ଭଉଣୀମାନେ ବସିକି ରହିଛନ୍ତି, ନାରାବାଜି କରୁଛନ୍ତି ଏବଂ ତା ଭିତରେ ବଡ଼ କଥା ହେଉଛି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର କରାଯାଉ ଆଉ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏବେ ଦେଖିବାକୁ ରହିଲା ଏମାନଙ୍କ ଏ 7 ଦିନ ଆନ୍ଦୋଳନ, ଏ ଅହୋରାତ୍ର ଆନ୍ଦୋଳନର ପ୍ରଭାବ ସରକାର କେଉଁଭଳି ଭାବେ ନେଉଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି।